Hello dear friends, myself Jesse sir. I welcome you all to Education and All YouTube channel. ଆଜି ଆମେ ଚର୍ଚ୍ଚା କରିବା ଇନ୍ସପାୟାର ମାନକ ଆୱାର୍ଡ 2020ରେ ଷ୍ଟୁଡେଣ୍ଟ ନୋମିନେସନ ପାଇଁ କ'ଣ ସବୁ ଡାଟା ଦରକାର, ତାହା ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଓକେ, ଆରମ୍ଭ କରୁ ଆଜିର ଏଇ ଭିଡ଼ିଓ। ତ ଫାର୍ଷ୍ଟ ଯେଉଁ ଡାଟା ଦରକାର, ସେଇଟା ହେଉଛି particulars of the students being nominated for the Inspire Awards. Okay, ଏଇଟା ଆମର 2020 ପାଇଁ ଅଛି। ତ ପ୍ରଥମ ଡାଟା ଯେଉଁଟା ହେଉଛି ଆମର ଷ୍ଟୁଡେଣ୍ଟ ନେମ୍। ତ ଷ୍ଟୁଡେଣ୍ଟ ନେମ୍ ଆକ୍ଚୁଆଲି ଆମେ କ'ଣ କରିଥାଉ, ଏଠାରେ ଆମର ଯେଉଁ ଆଡମିସନ ରେଜିଷ୍ଟର ଥାଏ, ଆଡମିସନ ରେଜିଷ୍ଟରରେ ଯେଉଁ ନାମଟି ଥାଏ, ସେଇ ହିସାବରେ ଆମେ ଫିଲ୍ଅପ୍ କରିଥାଉ। କିନ୍ତୁ ଏଠାରେ ସ୍ପଷ୍ଟ କରିଛି as per bank passbook. Okay, ତ ଆମର ଯେଉଁ ଷ୍ଟୁଡେଣ୍ଟକୁ ଆମେ ନୋମିନେଟ୍ କରିବାର ଅଛି, ତାର ପାସବୁକ୍ରେ ଯେଉଁ ନାମଟି ଅଛି, ଯେଉଁ ସ୍ପେଲିଂଟା ଅଛି, ସେଇ ଅନୁସାରେ ଆମେ ଏହାକୁ ଏଠାରେ ତାର ଷ୍ଟୁଡେଣ୍ଟ ନେମ୍ ପ୍ରୋଭାଇଡ କରିବା। ଓକେ, ନେକ୍ସଟ ଡାଟା ହେଉଛି ତାର ଫାଦର ନେମ୍, କ୍ଲିୟର ଥିବ ଏଇଟା। ତାପରେ ଅଛି ମଦର ନେମ୍। ଓକେ, ଏହା ମଧ୍ୟ କ୍ଲିୟର ଥିବ। ତାପରେ ରହିଛି ଜେଣ୍ଡର। ଜେଣ୍ଡରରେ ଆମର ମେଲ୍ କିମ୍ବା ଫିମେଲ ପଚାରିବ। ଓକେ, ନେକ୍ସଟ ଅଛି ତାପରେ ଡେଟ୍ ଅଫ୍ ବର୍ଥ। ତ ଏଇଟା ଆମର ଷ୍ଟୁଡେଣ୍ଟ ଆଡମିସନ ରେଜିଷ୍ଟର ଯେଉଁ ରହିଛି, ସେଇ ଅନୁସାରେ ଆମେ ଦେବା ଏହାକୁ, ଡେଟ୍ ଅଫ୍ ବାର୍ଥକୁ। ତାପରେ ଦେଇଛି ଆଧାର ନମ୍ବର। ତ ଆଉ ଗୋଟେ କଥା କହି ରଖେ, ଏଠାରେ ଦେଖ, ଦେଖିବାକୁ ପାଇବ ଷ୍ଟାର ମାର୍କ ସବୁ ଅଛି ଏଠାରେ। ଷ୍ଟାର ମାର୍କ ଅର୍ଥାତ୍ ଏହା ହେଉଛି କମ୍ପଲସରି ଡାଟା, ବାଧ୍ୟତାମୂଳକ ଆମେ ଏଇ ଡାଟା ପ୍ରୋଭାଇଡ କରିବା। କିନ୍ତୁ ଏହି ଆଧାର ନମ୍ବର UID ରେ ଷ୍ଟାର ମାର୍କ ନାହିଁ, ଅର୍ଥାତ୍ ଏହା ନହେଲେ ମଧ୍ୟ ଚଲିବ। କିନ୍ତୁ ଆମକୁ କ'ଣ କରିବା ଦରକାର? ଏହା ଦେଇଦେଲେ ଭଲ। ଓକେ, ଏଇସବୁ ଡାଟା ପରେ ପରବର୍ତ୍ତୀ କ'ଣ ଡାଟା ରହିଛି? ପରବର୍ତ୍ତୀ ଡାଟା ରହିଛି ଆମର କଣ୍ଟାକ୍ଟ ନମ୍ବର। ଏଇଟା ଆମେ ଷ୍ଟୁଡେଣ୍ଟର କଣ୍ଟାକ୍ଟ ନମ୍ବର ଦେବା। ଷ୍ଟାର ମାର୍କ ନାହିଁ, ଅର୍ଥାତ୍ ଏହା ଆମର ଅପସନାଲ ଡାଟା ଅଟେ, କମ୍ପଲସରି ନୁହେଁ। ପରବର୍ତ୍ତୀ ରହିଛି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ। ଏଥିରେ କେବଳ ୟେସ୍ ଅର୍ ନୋ ମାଗୁଛି। ତ ଆମର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯଦି ହୋଇଥାନ୍ତେ, ତ ଆମେ ୟେସ୍ କରିବା, ନହେଲେ ନୋ। ପରବର୍ତ୍ତୀ ଡାଟା ମାଗିଛି ଇମେଲ ଆଡ୍ରେସ୍ if any. ଏଠାରେ ଆମେ ନିଜର, ସରି, ଟିଚର କିମ୍ବା ଅନ୍ୟ କାହାର ନ ଦେଇକି ଯଦି ଆମର ଯେଉଁ ଷ୍ଟୁଡେଣ୍ଟର ନାଁରେ କିଛି ଇମେଲ ଆଇଡି ଅଛି, ତାର କିଛି ଇମେଲ ଆଇଡି ଅଛି, ତାହେଲେ ଏହାକୁ ପ୍ରୋଭାଇଡ କରିବା। ଷ୍ଟାର ମାର୍କ ନାହିଁ, ଅର୍ଥାତ୍ ଏହା ଅପସନାଲ। ପରବର୍ତ୍ତୀ ଡାଟା ରହିଛି କ୍ଲାସ୍, କମ୍ପଲସରି, ଏଇଟା ଆମେ ସିଲେକ୍ଟ କରିବା। ତାପରେ ରହିଛି ଆମର କ୍ୟାଟେଗୋରୀ, SC, ST, OBC, others ଯାହା ରହିବ ଆମେ ତାକୁ ମେନସନ୍ କରିବା। ଏବଂ ତାପରେ ରହିଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଆଇଡିଆ କିମ୍ବା ଇନୋଭେସନ ଟାଇଟିଲ୍। ଯେଉଁ ପ୍ରୋଜେକ୍ଟ ସେ ଉପସ୍ଥାପନ କରିବାକୁ ଯାଉଛି, ତାର ଏଟା ଆମର ଟାଇଟିଲକୁ ଏଠାରେ ଆମେ ଲେଖିବା। ଠିକ ଅଛି। ତାପରେ ପରବର୍ତ୍ତୀ ରହିଛି brief write up on the idea or innovation. ତ ତା ବିଷୟରେ ଟିକେ ବିଶଦ ବିବରଣୀ ଲେଖିବା। କେତେ ୱାର୍ଡ କହିଛି ଏଠାରେ ଦେଖିବାକୁ ପାଇବ, 300 words in English, other ଲାଙ୍ଗୁଏଜରେ ନାହିଁ, ଏହା ଇଂଲିଶରେ ଲେଖିବା ଦରକାର। If available, ଯଦି ଆମର ଉପଲବ୍ଧ ଅଛି। Not exceeding 300 words, 300ରୁ ଶବ୍ଦରୁ ଅଧିକା ହୋଇନଥିବା କଥା ଏବଂ ଇଂରାଜୀ ଭାଷାରେ ହେଲେ ଭଲ। ଓନ୍ଲି ଲେଖା ହେଇଛି, ଇନ୍ ଇଂଲିଶ ଓନ୍ଲି। ଆଉ ଗୋଟିଏ କଥା କ'ଣ କହି ରଖିଲା? Note, please don't insert special characters in brief like, ଏଟା ସବୁ ସ୍ପେଶାଲ କ୍ୟାରେକ୍ଟର୍ସ ଆସେ, ହଚ୍, ଷ୍ଟାର, ଆମର ଯୋଉ ଡଲାର, ପରସେଣ୍ଟେଜ, ବ୍ରାକେଟ। ତ ଏଇ ସ୍ପେଶାଲ କ୍ୟାରେକ୍ଟର୍ସ ବ୍ୟବହାର କରିବାର ନାହିଁ, otherwise it will not move to next page. ଏହି ଅସୁବିଧାଟି ହୋଇଥାଏ। ତ ଏହାକୁ ଆମେ ଧ୍ୟାନ ରଖିବା କଥା। ଯେତେବେଳେ ଆମେ brief write up on the idea, ଅର୍ଥାତ୍ ତା ବିଷୟରେ ଟିକେ ବିଶଦ ବିବରଣୀ ଲେଖିବା, ସେ ସମୟରେ ଏଇ ସବୁ ସ୍ପେଶାଲ କ୍ୟାରେକ୍ଟର ବ୍ୟବହାର କରିବା କଥା ନୁହେଁ। ପୂର୍ବରୁ ୱାର୍ଡ କିମ୍ବା କୌଣସି ଆମେ ଲେଖି ରଖିଥିବା, ତାକୁ ଏଠାରେ କପି ପେଷ୍ଟ କଲେ ମଧ୍ୟ ଚଲିବ। ଓକେ, ତ ଏଇଟା ଦୁଇଟା ଇମ୍ପୋର୍ଟାଣ୍ଟ ଗଲା। ଏଇଟା ତାର ହେଉଛି ଟାଇଟିଲ ଏବଂ ତା ହେଉଛି ଡିଟେଲ୍ସ। ନେକ୍ସଟ କ'ଣ ଡାଟା ଦରକାର? ନେକ୍ସଟ ହେଉଛି ତାର ବ୍ୟାଙ୍କ ଆକାଉଣ୍ଟ, ଯେଉଁଥିରେ ତାକୁ ଆମର ଆୱାର୍ଡ ଆମାଉଣ୍ଟ 10,000 ଟଙ୍କା ପ୍ରାପ୍ତ କରିବ ଥ୍ରୋ ECS। Okay, ତ ଏଇ ମୋଡରେ ସେ ପ୍ରାପ୍ତ କରିବ, ତାର ଡିଟେଲ୍ସ ଦରକାର। ତ ପ୍ରଥମେ ରହୁଛି name of bank, State Bank of India, ଆମର ଉତ୍କଳ ଗ୍ରାମୀଣ ବ୍ୟାଙ୍କ ପ୍ରାୟତଃ ଆମର ବ୍ୟବହାର କରନ୍ତି। ତ ୟୁନିୟନ ବ୍ୟାଙ୍କ, ଯେଉଁ ବ୍ୟାଙ୍କ ଅଛି ତାର ନାଁ ଦେବା। ତାପରେ ରହିଛି ତାର ଆକାଉଣ୍ଟ ନମ୍ବର, ନିର୍ଭୁଲ ଭାବରେ ଦେବା। ତାପରେ ଅଛି ଆକାଉଣ୍ଟ ହୋଲ୍ଡର୍ସ ନେମ୍, ଏଟା ଅଟୋମେଟିକ ସେ ନେଇଥାଏ, ତଥାପି ଆମେ ଏହାକୁ ନୋଟ୍ କରିଥିବା, ଏବଂ IFSC code of bank. ତ ଏଇ ଡାଟା ସବୁ ଦରକାର ଥିଲା। ଓକେ, ଏଇ ସବୁ ଡାଟା ଆମର ବ୍ୟାଙ୍କ ଡିଟେଲ୍ସ ଡାଟା ଦରକାର। ଏଟା ହେଉଛି ଆମର ଷ୍ଟୁଡେଣ୍ଟର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ନେକ୍ସଟ ହେଉଛି ଆମେ ଷ୍ଟୁଡେଣ୍ଟର ଗୋଟେ ଆମର ପାସପୋର୍ଟ ଫଟୋ ଅପଲୋଡ କରିବାର ଅଛି। ଏଠାରେ କହିଛି photo should be in JPG, PNG, GIF, BMP or JPG format. ଏବଂ ଆଉ ଗୋଟିଏ କଥା କହିଲା, size should not be more than 2 MB। ତ 2 MB ରୁ ଅଧିକା ହୋଇନଥିବା କଥା। ତ 2 MB ରୁ ଲେସ୍ ରଖିବା।
ଚେଷ୍ଟା କରିବା। କ'ଣ ଆମର ଫଟୋ, ଷ୍ଟୁଡେଣ୍ଟର ପାସପୋର୍ଟ ଫଟୋ। ଓକେ, ଏବଂ ଏଠାରେ କ'ଣ ମୁଁ କହି ରଖୁଛି, ଷ୍ଟୁଡେଣ୍ଟର ପାସପୋର୍ଟ ଫଟୋକୁ ସେ ଫଟୋର ସ୍କାନ୍ କପି ମାଗେ। ଆମେ ଡାଇରେକ୍ଟଲି ଷ୍ଟୁଡେଣ୍ଟର କ'ଣ କରୁ, ଫଟୋ ଆଉଟ୍ କରୁ ନା, ଆମେ ଷ୍ଟୁଡେଣ୍ଟର ପାସପୋର୍ଟ ଫଟୋର ଆମକୁ ସ୍କାନ୍ କପି ଦରକାର ଏବଂ ଭଲ ଭାବରେ କ୍ରପ୍ କରିବା। ଏଇ କଥାଟା ସେ ସ୍ପଷ୍ଟ କରିଛି ତାର ସାଇଟ୍ରେ। ନେକ୍ସଟ ଆମକୁ ଦରକାର synopsis, project synopsis, language and upload project synopsis। ତ ଏଠାରେ ଆମେ ଯେଉଁ ସିନୋପସିସଟା ରେଡି କରିଥିବା, ଓଡ଼ିଆ କିମ୍ବା ଇଂଲିଶ କିମ୍ବା ହିନ୍ଦୀ, ସେଟା ଆମେ ଲାଙ୍ଗୁଏଜ ଚୁଜ୍ କରିବା। ଲାଙ୍ଗୁଏଜ ଚୁଜ୍ କଲା ପରେ ଆମକୁ ଗୋଟେ ଫାଇଲ ଅପଲୋଡ କରିବାକୁ ପଡ଼ିବ ଏବଂ ସେଇ ଫାଇଲଟା କ'ଣ ଦରକାର, ୱାର୍ଡ ଫର୍ମାଟ କିମ୍ବା PDF format, ଦୁଇଟା ଫର୍ମାଟ ନେଉଛି, PDF କିମ୍ବା ୱାର୍ଡ ଫର୍ମାଟରେ ନେବ ଏବଂ ମ୍ୟାକ୍ସିମମ୍ ଫାଇଲର ସାଇଜଟା 2 MB ହେବା ଦରକାର ମ୍ୟାକ୍ସିମମ୍, ତାର କମ୍ ହେଲେ ଭଲ। ତ ଏଟାକୁ ଆମକୁ ଅପଲୋଡ କରିବାର ଅଛି। ତ ଫାର୍ଷ୍ଟ ଅଛି ଷ୍ଟୁଡେଣ୍ଟର ଫଟୋ, ତାପରେ ଅଛି ସିନୋପସିସ୍, ଆମର ପ୍ରୋଜେକ୍ଟର ସିନୋପସିସ୍ ଅପଲୋଡ କରିବାର ଅଛି PDF କିମ୍ବା ୱାର୍ଡ ଫାଇଲରେ। ନେକ୍ସଟ ଆମକୁ ମାଗିଥାଏ ଅପଲୋଡ ଆଇଡିଆ ଇନୋଭେସନ ଫଟୋ। ଯେଉଁ ପ୍ରୋଜେକ୍ଟଟା ସେ ଉପସ୍ଥାପନ କରିବ, ସେ ପ୍ରୋଜେକ୍ଟର ଗୋଟେ ଆମର ଫଟୋ ଦରକାର ଏବଂ ଫଟୋଟା ସେଇ କଥା କହିଲା, JPG, PNG, GIF, BMP or JPG format ଏବଂ ଲେସ୍ ଦେନ୍ 2 MB ହେବା ଦରକାର, not more than 2 MB। ତ ତାର ଗୋଟେ ଫଟୋ ଦରକାର। ଏବଂ ପରବର୍ତ୍ତୀ ଯୋଉଟା ରହିଛି, ଏଇଟା ଆମର ନୂତନ ହଉଛି, ଏଇଟା ମଧ୍ୟ ନୂତନ, video, upload video or audio innovation of innovation। ତ ଆମେ ଭିଡ଼ିଓ କିମ୍ବା ଅଡିଓ ଯେକୌଣସି ଗୋଟିଏ ଆମେ ଅପଲୋଡ କରିପାରିବା। ଭିଡ଼ିଓରେ ଆମର ଉଭୟ ଥାଏ, ଅଡିଓ ଏବଂ ଫଟୋ। ଅଡିଓରେ କେବଳ ଅଡିଓ ରେକର୍ଡିଂ ଥାଏ। ତ ଠିକ ଅଛି, ଏଥିରେ କ'ଣ କରିବା ଦରକାର? ଏଇଟା video should be in MP4, 3GP, FLV, AVI, WMV, AMR, MP3 format। ଏଇଟା ପ୍ରାୟତଃ ସବୁ ଫର୍ମାଟରେ ପଳେଇ ଆସୁଛି। ଆମେ MP4ଟା ଚୁଜ୍ କରିଥାଉ। ଫର୍ମାଟରେ ରହିବା ଦରକାର ଏବଂ size should not be more than 5 MB। ଏଠାରେ 5 MBରୁ ଅଧିକା ହୋଇ ନଥିବା କଥା। ତ ଏତିକି ଆମର ରହିଛି 2020ରେ ଯେଉଁ ଷ୍ଟୁଡେଣ୍ଟ ନୋମିନେସନ କରିବା ପାଇଁ ଡାଟା, କ'ଣ ସବୁ ଡାଟା ଦରକାର। ତ ଠିକ ଅଛି, ପରବର୍ତ୍ତୀ ଭିଡ଼ିଓରେ ମୁଁ କିଭଳିଆ ଅନଲାଇନ୍ ଆମେ ନୋମିନେଟ୍ କରିବା ତାର ଲାଇଭ୍ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି। ଯଦି ଏଇ ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚୟ ଏ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦ୍ୱାରା ଏହିଭଳିଆ ଭିଡ଼ିଓ ଆପଣ ପାଇପାରିବେ। ଓକେ, ଧନ୍ୟବାଦ।